କିନ୍ତୁ ହଁ, 7 ମାସ ଭାର ମୋର ବହୁତ ଜଲ୍ଦି ହିଁ ଆସୁଛି।
ଉପରେ କିଛି ବି ହଉନି ନା, ମୁଁ କିଛି ଦେବିନି।
କୋବି ବି ରାଧିକା ଜାଣିଛି, ତୁ ମୋ ମୁଣ୍ଡ ଟିଣା କରନି।
ଏଥିରେ ପରଟା।
ରସୁଣ ଚକଡ଼ା ସାଙ୍ଗକୁ ମାଛ, ତାପରେ ଏଇଟା କୋଉ ଚକଡ଼ା?
ଜହ୍ନି ଚକଡ଼ା।
ଜହ୍ନି ଆଉ ଆଳୁ ଭର୍ତ୍ତା। ଆଠୁ ଶାନ୍ତି ଆଠୁ ଶାନ୍ତି କ'ଣ ଅଛି?
ସବୁଠୁ ବେଷ୍ଟ ହେଲା ଜହ୍ନି ପୋଡ଼ା। ଧନ, ଟିକେ ହାଇ କହିଦେଲ। ଦାଦା କରୁଛି, ଦାଦା। ହାଇ, ନମସ୍କାର, ଜୟ ଜଗନ୍ନାଥ। ଧନ କ'ଣ ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ସକାଳୁ ଟିକେ ଲୁଗା ପିନ୍ଧିଦେଇଛି। ତ ଆଜି ଲୁଗା ପିନ୍ଧିବାର କାରଣ ହେଲା କି ଏଇଟା ଗୋଟେ ପ୍ରମୋସନ୍ରେ ଆସିଥିଲା। ତ ଗୋଡ଼ ତ କାଲି ତ ଗୋଟେ ଦିନ ମୋତେ ପୁରା ହିଁ ମାନେ କହିବାକୁ ଗଲେ ମୁଁ ରେଷ୍ଟ ନେଇଛି। ଟିକେ ବି ମୋତେ କାଲି ଭଲ ଲାଗୁନଥିଲା, ମାନେ ପୁରା ଇରିଟେଡ଼ ଇରିଟେଡ଼ ହିଁ ଲାଗୁଥିଲା। ଏପଟେ ପୁରା ପେଟ ପେନ୍କୁ ସେପଟେ ଗୋଡ଼ ବିନ୍ଧା ଆଜି ବି ହେଉଛି, ବଟ୍ କାଲି ତୁଳନାରେ କମ୍। ମାନେ ଆଜି ଯେମିତି ହେଉଛି ସହି ହେଉଛି, ଚାଲି ମାନେ ଚଲାଚଲି କରି ହେଉଛି। ଆଉ କିନ୍ତୁ ଟିକେ ଚଲାଚଲି କରିଦେଲା ମୋତେ ବହୁତ ହାଲିଆ ଲାଗୁଛି, କାରଣ ଏବେ ଟାଇମ୍ ତ ହେଇଗଲାଣି, 7 ମାସ ପରେ ହେଇଗଲାଣି, ଅଧା ପାଖାପାଖି ହେଇଗଲାଣି। ଆଉ ମୋର ମାନେ କୁହନ୍ତି କି ଦେହରୁ ପାଣି ଗଲେ ବି ଭଲ ନୁହଁ। ମାନେ ଏମିତି ଯେଉଁ ହ୍ୱାଇଟ୍ କ'ଣ ୱାଟର ଟିକେ ଟିକେ ଅଧିକ ଲିକେଜ୍ ହେଉଛି, ତ ସେଥିପାଇଁ ମୁଁ ଭାବିଛି କାଲି ଯିବି ଡକ୍ଟରଙ୍କୁ ଟିକେ ଦେଖେଇବା ପାଇଁ। ତ ଏମିତି ସବୁ ପ୍ଲାନ୍ ଅଛି। ଆଉ ଇଏ ଆଙ୍କୁ କହିଥିଲେ ଅଳ୍ପ ଟିକେ ଚିକେନ୍ ଆଣିଦେବ, ତମେ ବାପ ଛୁଆ ତିନି ଜଣ ଯାକ, ମୁଁ ତଳେ ମସଲା କରିଦେବି, କରିକି ଖାଇଦେବ। ସିଏ କିନ୍ତୁ ମାଛ ଧରିକି ଆସିଛନ୍ତି। ମାଛ ତ ଏବେ ଆଉ ତରକାରୀ କରିପାରିବେନି, ଭାଜିକି ଭାତ, ଡାଲି, ମାଛ ଏମିତି ଛୁଆ ସବୁ ଖାଇଦେବେ। ମୁଁ ବି ଆଜି ପଖାଳ ଟିକେ ଖାଇବି, ଆଉ ରାତିକି ତରକାରୀ କରିବା, କାଳେ ସମସ୍ତେ ଖାଇବା, ଭାତ ତରକାରୀ ସମସ୍ତେ ଖାଇବା। ଏବେ କ'ଣ ନା ଘର ବହୁତ ଅଳନ୍ଧୁ ହେଇଯାଇଛି, ବହୁତ ଦିନ ହେଲାଣି ଝଡ଼ା ହେଇନି, ମାସେ ପାଖାପାଖି ହେଲାଣି। ମୁଁ ଯାଉଛି ଟିକେ ଘର ଝାଡ଼ିଦେବି, ନାନୀ ତାଙ୍କର ଓଳାଓଳି କରିଦେବେ, କାରଣ ମୁଁ ଓଳେଇ ବି ପାରୁନି, ବାସନ ବି ମାଜି ପାରୁନି, ମୁଁ ବି କିଛି ବି କରିପାରୁନି। ମାନେ ମୋତେ ବହୁତ ହି ମାନେ ବିଲିଭ୍ କରିବେନି, ଏତେ ପେନ୍ ହେଉଛି ମୋତେ ଏବେ, ମାନେ ମୁଁ କହି ବି ପାରୁନି, ଉଠି ପାରୁନି, ଶୋଇପାରୁନି, କିଛି ବି କରିହେଉନି। ତ ଚାଲନ୍ତୁ, ହେଲେ କାମ ତ କରିବାକୁ ପଡ଼ିବ କିଛି କିଛି। ଆଉ ପୁରା ବି ବସି ପଡ଼ିଲା ବେଳକୁ ମୋତେ ବି ପୁରା ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ପୁଣି ଟିକେ କିନ୍ତୁ କାମ କରିଦେଲା କ'ଣ ମୋତେ ବହୁତ ଆହୁରି ହାଲିଆ ଲାଗୁଛି। ତ ଏମିତି ହିଁ ତ ଚାଲିଛି। ଏବେ ତ ଏବେଠୁ ଏତେ କଷ୍ଟ ହେଲାଣି, ଆଗକୁ ତ ଆହୁରି କଷ୍ଟ ଅଛି, କାରଣ ଦୁଇଥର ମୋର ଅପରେସନ୍ ସରିଲାଣି। ଗୋଟେ ଥର ତ ଝିଅ ହେଲା ବେଳେ ହେଇଥିଲା, ତାପରେ ପୁଣି ଯେତେବେଳେ ଷ୍ଟୋନ୍ ଅପରେସନ୍ ହେଇଥିଲା ସେତେବେଳେ ହେଇଥିଲା। ତ ସେଥିପାଇଁ ଯେଉଁ ଆନେସ୍ଥେସିଆ ଦୁଇଟା ନେଇଯାଇଥିଲି, ତା ପାଇଁ ମୋର ଅଣ୍ଟା ବହୁତ ଜୋରସେ ହିଁ ପେନ୍ ହେଉଛି। ଆଉ କାଲିଠୁ ପଡ଼ି ଯାଇଥିଲି ବୋଲି କ'ଣ ପାଇଁ ମୁଁ ଭଲସେ ଜାଣିନି। ପେଟ ତ ସେଥିପାଇଁ ମୋତେ ଦରଜ ହେଇଯାଇଛି, କିନ୍ତୁ ମୋର ଯେଉଁ ୱାଟର ଲିକେଜ୍ ଟିକେ ଅଧିକ ହେଉଛି, ତ ୱାଟର ଲିକେଜ୍ ହେଲେ ତ ଭଲ ନୁହେଁ। ତ ସେଥିପାଇଁ ମୁଁ କାଲି ଯିବି ଡକ୍ଟରଙ୍କୁ ଦେଖେଇବା। କାମ ରହିଯାଉଛି, ଯେମିତିକି ମୋ କାମରେ ଆଙ୍କୁ ଏବେ କରିବାକୁ ପଡ଼ୁଛି, କିନ୍ତୁ କରୁଛନ୍ତି ସବୁ। ହଉ, ତ ଚାଲନ୍ତୁ କାମ ସବୁ ସାରିବା, ତାପରେ ବସିକି ଗପିବା ନା କ'ଣ କହୁଛୁ? ଆଉ ଆମ ନାରାୟଣ ଦେଖନ୍ତୁ କେମିତି ସବୁ ଏଇନେ ସବୁ ସଜାଡ଼ିଥିଲି, ତାକୁ ଆଣିକି ସବୁ ଫୋପଡ଼ା ଫୋପଡ଼ି କରିକି ସେଠି ସବୁ ଘଣ୍ଟା ଘଣ୍ଟି କରିକି କେମିତି କଲାଣି ଦୁଷ୍ଟ। ଧନ, ଗୁନୁ କାଇଁ? ଗୁନୁ, ଗୁନୁ, ଗୁନୁ କୁହାଯାଇଛି ହେଇଛି ଗୁନୁ। ଆଉ ତୁ ଗଲୁନି? ଏମିତି ବାଡ଼େଇବେ, ଏମିତି ବାଡ଼େଇବେ ତୋତେ, ଏମିତି ଏମିତି ବାଡ଼େଇବେ। ଆଉ ତୋର କାଲି କେମିତି କରେଣ୍ଟ ଲାଗିଗଲା? ଏମିତି ମୁଣ୍ଡ ହଲିଲା, ଆଉ ତୁ କେମିତି କାନ୍ଦିଲୁ? କେମିତି କାନ୍ଦିଲୁ? ଏମିତି ଏମିତି କରିଦେଲୁ, ତାପରେ ମୁଣ୍ଡ ହଲିଲା।
ବଟନ୍ କାମ କରୁନି ଠିକ୍ ସେ। ଓହ, କି ପ୍ରେମ! ଆରେ, କ'ଣ ଚକୋଲେଟ୍ ଖାଇଲେଣି? ଖାଇଦେଲେ ପେଟେ ତ ଟିକେ ନାକୁ ରେଷ୍ଟ କରୁଛନ୍ତି ଦୁଇ ଜଣ ଟିଟୁ ମିଟୁ। ଆଉ ହଉ, ଶୁଅ, ସବୁ ଶୋଇଥାନ୍ତୁ ସେଠି। ସେ ଖାଇଦେଲେ ସେ ଧରଧକ ଯେମିତି ଧକ ଧକ ହେବେ, ଥରିବେ ସେମିତି। ଭଲ ଟେକ ଦୁଇଟା ସୁନା ପିଲା ଦୁଇଟା ନୁହଁ? ହଁ, ତମକୁ କାମୁଡ଼ି ଦଉଛି? ନାଇଁ, ଥାଉ ଥାଉ, ଶୋଇଛି ଶୋଇଛି ଶୋଇଛି। ତମକୁ ରାଗି ଯାଇଛି। ତମେ ତାକୁ ଟେକି ଫୋପାଡ଼ି ଦେଇଥିଲ ଥରେ।
କାଲି ଫୋପାଡ଼ିଥିଲି ଦେଖିଛି।
ଏଇ ଧନୁଆ, ଯା ଭିତରକୁ ଯା। ତ ନେଇଯାଅ ନେଇଯାଅ। ଏ ତୋ ଉପରକୁ ଯା, ମୁଁ ଆଙ୍କୁ ଛାଡ଼ିକି ଆସେ। କାନ୍ଦିଲେ କ'ଣ ହବ? ଏ ଯା ଏରି ଉପରକୁ ଯା। ସିଏ ଆସି ପଛରେ ବଇଛି।
ତ ଛୁଆଙ୍କୁ ଛାଡ଼ିକି ଆସିଲା ବେଳକୁ ଦେଖିଲେ ବହୁତ ବଡ଼ ମାଛ ଗୋଟେ ଥିଲା, ଆଉ ପୁରା ଦେଶୀ ମାଛ, ନଈ ମାଛଟା। ତ ମୁଁ ଆଙ୍କୁ ଚିକେନ୍ ଆଣିବାକୁ କହିଥିଲି, କିନ୍ତୁ ଏତେ ସୁନ୍ଦର ମାଛ ଦେଖିକି ମାଛ ଧରିକି ପଳାଇ ଆସିଲେ।
ତ ସକାଳୁ ସକାଳୁ ଯାଇଥିଲି ଗୁଞ୍ଚୁନୁ ଛାଡ଼ିବା ପାଇଁ। ଆସିଲା ବେଳକୁ ଗୋଟେ କାମ ଥିଲା, ସାରିଲି। ତାପରେ ମାଛ ଦେଖିଲି, ଗୋଟେ ବଢ଼ିଆ ମାଛ ଥିଲା। ତ ଚୁଙ୍ଗୁଡ଼ି କଥା, ମୁଁ ଟିକେ ପଖାଳ ଖାଇବି, ତା ପାଇଁ ମାଛ ନେଇ ଆସିଛି। ଆଉ ପିଲାଟା ଉପରକୁ ଉଠିକି ଆସିପାରୁନି, ଆଉ ମୁଁ ତା ପାଇଁ ଟିକେ ଭାଜିଦେବି। ଆଉ ଭାଉଜ ଆମର ତ ମାଛ ଭଜା ଭଜି କରିପାରିବେନି, ତ ବାକି ଭାଜି ଦେଲା ପରେ ମିଶିକି ଟିକେ ପଖାଳ ଖାଇଦେବା। ଗୁନୁଚୁନୁ ବି ଟିକେ ମାଛ ଆଜି ଖାଇଦେବେ, ତାପରେ ଦେଖିବା ଯାହା ହବ। ଆଉ ତ ମାଛ ଭାଜିବାକୁ ଯାଉଥିଲି, ହଠାତ୍ କିନା ମନେ ପଡ଼ିଲା ଗୋଟେ ବଢ଼ିଆ ଜିନିଷଟା ଅର୍ଡ଼ର କରିଥିଲି, ତା ଦେହରେ ଆଜି ମାଛ ଭାଜିବି। ଏମାନେ ମୋତେ ଦଉନାହାନ୍ତି।
ମୁଁ ଦେବିନି, କଣ ଛାଣି?
ଏ ରହ, ଦେବିନି। ଯାହା ଗୋଟେ ଜିନିଷ ମଗେଇବି, ରାଧା କହିବ ମୁଁ ସବୁ ରଖିଦେବି ତଳେ, ଆଇଁଷ କରିବାକୁ ଜମା ଦେବିନି।
ତମେ ସବୁ ନେଇକି ଆଇଁଷ କରିଦଉଛ, କିଛି ନାହିଁ ଏଇଟା ଆଇଁଷ।
ତ ଏଇଟା ଆମର ଆସିଯାଇଛି ଦ ଇଣ୍ଡସ୍ ଭ୍ୟାଲିରୁ, ଆଉ ଏଇଟା ହେଉଛି ଆମର ଆଇରନ୍ର। ତ ଆକ୍ଚୁଆଲି
ସମସ୍ତେ ମେସେଜ କରିଥିଲେ ତମ କରେଇ ଚେଞ୍ଜ କର, କରେଇ ଚେଞ୍ଜ କର। ସେଥିପାଇଁ ଆମେ ହଉଛି ଏକାଳେ ଅର୍ଡର କରିଦେଲୁ ଆଇରନ୍ର। ଆଉ ଆଇରନ୍ର ମାନେ
ହଁ ଯେ, କୋଉଟା ଉପରକୁ ଦବ, କୋଉଟା ତଳେ ରଖିବ? ଏଇଟା ରଖ, ଚକୁଳି ପିଠା କରିବ କି ଯାହା କରିବ, ଭଜା ଭାଜିବ ଆ ଦେହରେ।
ନାଇଁ।
ଆଉ ତମେ ଏଇଟା ରଖିବ?
ଆମେ ସେଇଟା ରଖିବୁ। ଭିଡିଓ ନା, ଥରେ।
ମୁଁ ମାଛ ଭାଜିବି ଆ ଦେହରେ। ହଉ, ତାହେଲେ ସେଇଟା ଦିଅ, ତା ଦେହରେ ଆମେ ତାୱା ମାଛ ଭାଜିବା। ଶୁଣୁ, ସେମିତି ଦିଟା ତଳେ ରଖିଲେ ହବନି, ଗୋଟେ ମୁଁ ଉପରକୁ ନେବି ଯାହାହେଲେ।
ଉପରେ ନ କଲେ ଉପରେ କଣ ଆମର ନାହିଁ?
ଆମ ଉପରେ କିଛି ବି ହଉନି। ନା, ମୁଁ କିଛି ଦେବିନି।
କୋବି ବି ରାଧିକା ଜାଣିଛି, ତ ମୋ ମୁଣ୍ଡ ଟିଣା କରିନି।
ଏଥିରେ ପରଟା କରିବି।
ଏମିତିରେ ବି ଲୋକ କହୁଛନ୍ତି ଦିଅର ଭାଉଜ ଖାଲି ବାଡ଼ିଆ ପିଟା ହଉଛ ଘରେ, ଆଉ କିଛି କାମ ନାହିଁ ତମର।
ତାପରେ ଏଇଟା ଦେଖେଇ ଦଉଛି ଆର, ମାନେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି, ତ ଆପଣ ମାନେ ଡେସ୍କ୍ରିପସନରେ କି କମେଣ୍ଟରେ ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆର ବହୁତ ସାରା ପ୍ରଡ଼କ୍ଟ ଅଛି, ଯେମିତିକି ମାନେ ତିନିଟା କମ୍ବୋ ସେଟ୍ ବି କିଣିପାରିବେ, ଗୋଟେ ଗୋଟେ ପର୍ସନାଲି ବି କିଣିପାରିବେ। ଆର ପ୍ରାଇସ୍ ବି ବହୁତ କମ୍ ଅଛି। ତ ଏଇଟା ଗୋଟେ ଦେଖିପାରୁଥିବେ ତାୱା, ମାତ୍ର 1350 ଟଙ୍କା। ଆଉ ଏଇ ଯେଉଁ କରେଇଟା ମୁଁ ଆଣିଛି, ଏଇଟା ଅଛି 1599 ଟଙ୍କା। ତ ବହୁତ ହି ଭଲ ଅଛି, ଆଉ ଏଥିରେ ଖାଇବା ବି ବହୁତ ଭଲ।
ନାଇଁ, ମାନେ ଏବେ ଡକ୍ଟର ମାନେ ବି କହୁଛନ୍ତି କି ଏଇ ସବୁ ଆଇରନରେ ଖାଇବା ପାଇଁ, କାହିଁକି ନା ନନଷ୍ଟିକରେ ଟିକେ, ନନଷ୍ଟିକ ନୁହଁ, ଯୋଉ ବାକି ଆମର ଆଲୁମିନିୟମରେ ନ ଖାଇବା ପାଇଁ, ନ କରିବା ପାଇଁ କହୁଛନ୍ତି।
ହେଭି ବି ବହୁତ ଅଛି ନା। କିନ୍ତୁ ଏଇଟାରେ ଜମା ମାଜି, ମାନେ ଯୋଉ ସ୍କ୍ରବ୍, ଯୋଉ ଜାଲି ସ୍କ୍ରବ୍, ସେଥିରେ ଜମା ମାଜିବନି ଏଇଟା।
କତାରେ ମାଜିବ।
କତାରେ ମାଜିବ, ନହେଲେ ନାହିଁ ଯେକୌଣସି ଗୋଟେ ସ୍ପଞ୍ଜରେ ମାଜିବ।
ତ ମୁଁ ଫାଇନାଲି କିନ୍ତୁ ଗୋଟେ ଉପରକୁ ନେବି। ଭାଉଜ କଥା ଜମାରୁ ଶୁଣିବିନି। ଭାଉଜ ତ ମୋ ମୁଣ୍ଡ ଗରମ କରି କହିବେ, ତମେ ଉପରକୁ କିଛି ନିଅନି, ଉପରେ କ'ଣ ହଉଛି?
ଏଇଟା ଥାଉ।
ଆଁ? କୋଉଟା ଦବ ପୁଣି?
ଏଇଟା ଦେବିନି, ସେଇଟା ନବ।
ହଁ, ସେଇଟା ଦଉନା ତା ଦେହରେ ନା, ଏଇଟା ଦିଅ। ଆ ଦେହରେ ତେଲ ତେଲ ଅଳ୍ପ ତେଲରେ ଭଲରେ ଭାଜି ହବ।
ନାଇଁ, ନାଇଁ,
ତମେ ସେଇଥିରେ କରୁନ।
ନାଇଁ, କିଛି ଦରକାର
ନାଇଁ, ତା ଦେହରେ ମୁଁ ଟିକେ ଚିକେନ ଆଣି କଷିବି ତା ଦେହରେ।
ଦେଖିଲୁ, ଏଇ କଣ ନାଇଁ।
ଆମେ ପନିର ଆଣିକି କଷିଦବୁ, ତମେ ଖାଇଦବ।
ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଇଟାକୁ
କଣ କହୁଛି ନାରାୟଣ ଦାସ?
ଆର ଲିଙ୍କ ଡେସ୍କ୍ରିପସନ ଦେଇଦେବି, ତ ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ ଏଥିରେ ଖାଇଲେ ବହୁତ ଭଲ। ଆଉ ଆମେ ଆପଣଙ୍କୁ ଆଜି ରୋଷେଇ କରିକି ରିଭ୍ୟୁଟା ଦଉଛୁ, ମାଛ ଭାଜିକି କେମିତି କ'ଣ ଲାଗୁଛି।
ଆଇରନ୍ କେତେ ସାରା ପ୍ରଡକ୍ଟ ମିଳୁଛି, ଆଇରନ୍ ପ୍ୟାନ୍, ଆଇରନ୍ କଣ ତଡ଼କା ପ୍ୟାନ୍, ଆଇରନ୍ ତାୱା, ଆଇରନ୍ ବହୁତ ସାରା ମାନେ ଯାହା ବି ଖୋଜିବ।
ଆଦେହରେ ଆମେ କରିବୁ, ପନିର କୋଫ୍ତା।
ଯାହା କରିବା କଥା ତା ଦେହରେ କର।
ନାଇଁ, ହେଇପାରିବନି। ତା ଦେହରେ କୋଉଠି କରିହବ? ଆ ଦେହରେ ଛାଣିବ ତ ତରକାରୀ।
ତ ମୁଁ ଆର ଡେସ୍କ୍ରିପସନରେ ଆଉ କମେଣ୍ଟରେ ଆର ଲିଙ୍କ ଦେଇଦେବି, ଆର ପ୍ରଡକ୍ଟର ସବୁ ଲିଙ୍କ ଦେଇଦେବି, ଆଉ କୋଉଥିରୁ ଅର୍ଡର କରିବେ ତାର ବି କମେଣ୍ଟରେ ପିନ୍ କରିଦେବି ତା ଲିଙ୍କଟା, ଆପଣମାନେ ଯାଇକି ଡାଇରେକ୍ଟ ଅର୍ଡର କରିପାରିବେ। ତ ଏବେ ଚାଲନ୍ତୁ ଏଥିରେ ରୋଷେଇ କରିବା। ଆଉ ଏଡ଼ିକି ଏଡ଼ିକି ହେଇଛି, କ୍ୟୁଟ୍ ତ ବହୁତ ବଢିଆ ଦେଖାଯାଉଛି, ବେଶୀ Weight ବି
ନାଇଁ, ୱେଟ୍ ବି ବଢିଆ ଅଛି ଆଁ? ପୁରା ଗ୍ୟାସ୍ ଉପରେ ପୁରା ଥାପିକି ରହିବ ପୁରା ପୁରି। କ'ଣ କୋଉଥିରେ ମାଛ କରିବା ଆମେ ଯେ?
ଏଥିରେ ନିଜେ କରିଦେବା।
ରାଧା ତ ଶୁଣିଲାନି ଆମ କଥା ଆଉ।
ହଁ, ତମକୁ ସବୁ ଦେଇଦେବି ଆଇଁଷ କରିବାକୁ ଚାଲେ।
କ୍ୟୁଟ୍ ଦେଖାଯାଉଛି ପୁରା।
ତାତିବ ବି ଭଲ।
ଇଏ କଣ ମୁଣ୍ଡ ବୋଧେ ଚିରୁଡା ଆଣିଛୁ, ମାନେ ଫାଳେକୁ ଦି ଫାଳ କରିଦେଇଛ।
ବଡଟା ଜାଗା ହେଇନଥାନ୍ତା ବା।
ସେଇଆ କହୁଛି, ଫାଳେକୁ ଦି ଫାଳ ହେଇଯାଇଛି।
ବଢିଆ ମାଛଟା।
ଦ୍ୱିପହରେ ପଖାଳ ଖାଇବ, ତମେ କଣ ଖାଇବ?
ଭାଜି ଖଣ୍ଡ ଖାଇ ଦେଇକି ଯିବା। ର ର ର, ର।
ଆଉ ଏକଡ଼େ ରାତିରେ ତରକାରୀ କଲେ ଖାଇବ ତ? ତ ଏଠି ଦୁଇ ଜଣ ମିଶିକି ଆମେ ମାଛ ଟିକେ ଭାଜିଦେଲୁ। ଇଏ ଗୋଟେ ଭାରି ବାସ୍ ପକେଇ ଦେଇକି ତଳକୁ ପଳେଇଲେ, ତ ମୁଁ ଟିକେ ମାଛ ଭଜାଭଜି କରିଦେଲି। ଆଉ ମାଛ ଭାଜିଲା ଭିତରେ ମୋର ହାଲତ ଖରାପ ହେଇଗଲା। ଏଠି ଖରା ବେଶୀ ନାହିଁ, କିନ୍ତୁ ଏତେ ହିଁ ଗରମ ହେଉଥିଲା, ମୋତେ ଏତେ ଇରିଟେଟ୍ ଲାଗୁଥିଲା। ମୁଁ ଭାବୁଥିଲି କେମିତି ଫଟାଫଟ ମାଛ ଭାଜିବି ଆଉ ଯିବି। ଦେଶୀ ମାଛ ଯେହେତୁ, ସିଏ ବି ଟିକେ ଫାଟୁଥିଲା, ସିଏ ଆହୁରି ଡର ଲାଗୁଥିଲା, କିନ୍ତୁ କ୍ୟୁଟ୍ ଦେଖାଯାଉଥିଲା ଏଥିରେ ଭାଜିବା ପାଇଁ।
ହଉ, ସେତିକି ଥାଉ, ଆସ। ଆସିଗଲା କୁନୁ ଚୁନୁ, ଖାଇବେ ମଛଲି। କ'ଣ ଖାଇବ? ଏ ଟୋକାଟା କିଏ କିରେ? ଏ?
କଣ ଗୋଟେ ଦେଇଛନ୍ତି, ଆଇଁଷ ହାତ ମାରି ଦେଇଛନ୍ତି ତ।
ରସୁଣ ଚକଡ଼ା ସାଙ୍ଗକୁ ମାଛ, ତାପରେ ଏଇଟା କୋଉ ଚକଡ଼ା?
ଜହ୍ନି ଚକଡ଼ା।
ଜହ୍ନି ଆଉ ଆଳୁ ଭର୍ତ୍ତା। ଆଠୁ ଶାନ୍ତି ଆଠୁ ଶାନ୍ତି କ'ଣ ଅଛି?
ସବୁଠୁ ବେଷ୍ଟ ହେଲା ଜହ୍ନି ପୋଡ଼ା।
ଏ ଟୋକା ବି ଖାଇବ ଆମ ସାଙ୍ଗରେ।
ନେଇ ଯାଉନ ଚୋର ଭଳିଆ।
ନୂଆ ଝିଅ, ନୂଆ ଝିଅ।
କି ଏଇଟା?
କାନ୍ଦିବ ସେ। ହଉ, ନାଇଁ ନାଇଁ।
କଣ ଭାଇ, କଣ ଗାମୁଛା ପୁରା ଘୋଡି ହେଇଯାଇଛ କଣ? ଲାଜ ମାଡୁଛି, ଡ୍ରେସ୍ ପିନ୍ଧିନ? ଓହୋ, ଅଛି। ମୁଁ ନଈ ମାଛ ଆଣିଛି, ନଈ ମାଛ। ଉଡ଼ାଅ ଉଡ଼ାଅ।
ସେ କହିବ।
ରେଡି, ଉଡ଼ା ଉଡ଼ା।
ତ ଘର ସଜାଡ଼ିଥିଲି ସକାଳେ, ଛୁଆ ସ୍କୁଲରୁ ଆସିକି ନାରାୟଣ ସବୁ କେମିତି ଘରକୁ କରିଛନ୍ତି। ତ ଏତିକ ନାନୀ ନେଇଯିବ ଉପରକୁ, ମୁଁ ତ ଆଉ ଯାଇପାରିଲିନି। ଆଉ ପାର୍ସଲ ଏତିକ ଆସିଛି, କ'ଣ ଆସିଛି ଟିକେ ଦେଖିବା।
ତ ସାଙ୍ଗମାନେ, ଟିକେ ଖିଆପିଆ ହେଇଗଲା। ଆଉ ଆଜି ମାଛଟା ଆକ୍ଚୁଆଲି ସତରେ ବହୁତ ଟେଷ୍ଟ ଥିଲା, କାହିଁକିନା ଆଜି ପୁରା ନଈ ମାଛ ଥିଲା, ନଈ ମିରକେଳି, ବିରାଟ ବଡ଼ଟେ, ପୁରାପୁରି ପାଖାପାଖି 5 କିଲୋ ଭଳିଆ ହବ। ମାନେ ଚୁଙ୍ଗୁଡ଼ି କେମିତି ଲାଗୁଛି?
ମାଛ ଖାଇବ ଯଦି ଏମିତି ଖାଇବ, ନହେଲେ
ନହେଲେ ଖାଇବନି। ତାପରେ ବି ସେ ଯୋଉ ନନଷ୍ଟିକ୍
ମାଛ ଗୁରା ପୁରା ଆଇଁଷିଣିଆ।
ନାଇଁ, ତାପରେ ବି ସେ ଯୋଉ ଆଇରନରେ ଭଜା ହେଲା, ସେ ଟିକେ ବହୁତ ବଢ଼ିଆ ହେଇଗଲା ନା, ତ ବହୁତ ଭଲ ଲାଗିଲା ଖାଇକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଆକ୍ଚୁଆଲି ଆଜି ଯେହେତୁ ଟିକେ ମୋର କାମ ଫାମ ଟିକେ କମ୍ ଅଛି, ମୁଁ ଯାଉଛି ଟିକେ ସେଭିଂ ହେଇଯିବି ଆଉ 4ଟା ବେଳକୁ ଟିକେ ଯିବି ବାହାରକୁ।
ଏଠି ଆମର ପୁରା ଡ୍ରେସ୍ ଏତେ ସାରା ଗଦା ହେଇଛି।
କମେଣ୍ଟ କରୁଛନ୍ତି ତମେ ବି, ହଁ କ'ଣ ଖାଲି ଭିଡ଼ିଓ କରିଦେଉଛ, ପଇସା ଗୁରା ଇନକମ୍ କରିପକଉଛ। କିନ୍ତୁ ଯେଉଁ କଷ୍ଟଟା ହେଉଛି କଲା ବେଳକୁ, ସବୁ ଭଙ୍ଗା ଭଙ୍ଗି, ମାନେ ଏଠି ତ ଯାହା ହେଇଛି, ସିଆଡ଼େ ପୁଣି ଛୁଆ କରିଛନ୍ତି। ମାନେ ଦିନକୁ ମୁଁ ଏଇ ରୁମ୍ ସଜାଡ଼ୁଛି ତିନି ଥର କି ଚାରି ଥର। ରୁମ୍ ସଜାଡ଼ି ସଜାଡ଼ି ହିଁ ମୁଁ ମୋର ଏବେ ସେଇତକ ହିଁ ମୋର କାମ, ଏବେ ଆଉ କିଛି ମୋର କାମ ନାହିଁ।
ଶୁଣ, ଆଦରୁ କାହାକୁ କେଉଁଟା ଭଲ ଲାଗୁଛି ଆସିକି ନେବ ଆମ ଘରୁ।
ଦେଖ ନା।
ନିଅ ଭାଉଜ, ରାକ୍ଷୀ ପୂର୍ଣ୍ଣିମା ତମ ପାଇଁ।
ଗୁନୁ ଚୁନୁ ପିନ୍ଧିବେନି, ଲାଷ୍ଟକୁ କାନ୍ଦିବେ ବସି।
ଗୁନୁ ଚୁନୁ ପିନ୍ଧିବେ ରାକ୍ଷୀ, ସେ ସିନା ବାନ୍ଧିବେ।
ଗୁନୁ ଚୁନୁକୁ ପିନ୍ଧିବ, ଚୁନୁ ଗୁନୁକୁ ପିନ୍ଧିବ।
ଆ ଭାଇ ପ୍ରେମ।
ଆରେ ମୁଁ ଏଇଟା ଆକ୍ଚୁଆଲି ନୁହଁ।
ହେ ହଉ, ଦିଅନି। ତୁ କାଇଁ ଦଉଛୁ? ସିଏ କ'ଣ ସେଠି ବୁଲୁଛି?
ନାନୀ ଏବେ ସନ୍ଧ୍ୟା ଦେବାକୁ ଗଲେ, ସନ୍ଧ୍ୟା ଦେଇକି ଆସିଲେ। ଆଉ ଆଜି ସନ୍ଧ୍ୟାବେଳେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନି। ଆଜି ପୁରା ଦ୍ୱିପହରେ ହେଭି ଖାଇବା ଖାଇବା ହେଇଯାଇଛି। ଏଇନା ପୁଣି ଟିକେ ପେଟିସ୍ ଖାଇ ଦେଇଥିଲୁ, ବୋଉ ଆଣିଥିଲେ। ତ ଏଇନା ଖାଲି ଟିକେ ନାଲି ଚାହା ଆଜି ପିଇବି। ନାଲି ଚାହା ପିଇଲେ ବି ବହୁତ ହି ଭଲ ଦେହ ପାଇଁ। ତ ନାଲି ଚାହା ପିଇବି ଟିକେ ଏବେ। ତାପରେ ଯାଇକି ଘିଅ କରିବାର ଅଛି। ତାପରେ କାଲି ସକାଳୁ କୋବି ଆଳୁ ତରକାରୀ ହେବ, ତ ତା ପାଇଁ ଛଣାଛଣି କରିକି ଥୋଇବୁ। ଉପରେ ଦ୍ୱିପହର ମାନେ ଖାଇଥିଲି, ବାସନ ବାସନ ଧୋଇନି, ତାକୁ ମଜା ହେବ। ମାଛ ତରକାରୀ ହେଇଥାନ୍ତା ତ ହେବନି, ତାକୁ ଟିକେ ଫ୍ରିଜରେ ରଖିବି। ତ ଏବେ ଏମିତି ବହୁତ ସାରା କାମ ଅଛି। ଆଉ ଆମାଜନର ବହୁତ ସାରା ଡ୍ରେସ୍ ଆସିଥିଲା, ତାର ଶାଢ଼ୀ ଡ୍ରେସ୍ ତାର ଭିଡ଼ିଓ ବନେଇବାର ଅଛି। ଏମିତି ବହୁତ ସାରା କାମ ଅଛି। ତ ସବୁତକ ଆସ୍ତେ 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 ଗୋଟେ ଗୋଟେ କରି କାମ ସାରିବା, ତାପରେ ଯାଇକି। ହଁ, ଆଉ ଗୋଟେ କଥା କି ଆଜି ମାଛ କରୁଥିଲି, ମାଛ କଲାବେଳେ ମୋତେ ଚେଙ୍ଗି ହେଇକି ଏଠି ଫୋଟକା ହେଇଯାଇଛି ମୋର ପୁରା ଏଠି। ତ ଏଠି ପୁରା ଦେଖୁଥିବେ ଫୋଟକା ହେଇଯାଇଛି। ତ ମାନେ ଚୁଡ଼ି ଫୁଡ଼ି ପିନ୍ଧିଲା ବେଳକୁ ବହୁତ ଜୋରସେ କାଟୁଛି ଏଠା। ତ କାଲି ମୋତେ ପୁରା ହିଁ ଯେମିତି ଲାଗୁଥିଲା କି ମୋ ଖଟ ଉପରୁ ଉଠି ପାରିବିନି, ପୁରା ରେଷ୍ଟ ନେଉଥିଲି। କିନ୍ତୁ ଆଜି ଅଣ୍ଟା ପେନ୍ ହେଉଛି ସତ, କିନ୍ତୁ ମୁଁ ଗୋଟେ ଜାଗାରେ ବସିପାରୁନି, ଏପଟ ସେପଟ ସେଥିରେ କାମଧନ୍ଦା ଚଲେଇଛି ଆସ୍ତେ ଆସ୍ତେ, ଯେତିକି ପାରୁଛି ସେତିକି କରୁଛି। କାରଣ ଏବେ ମୋ ଦ୍ୱାରା ବେଶୀ ସମ୍ଭବ ନୁହେଁ। ବ୍ୟାଙ୍କରୁ ପଳାଇ ଆସିଲି, ତାପରଠୁ ତ ମୋର ଅଣ୍ଟା ବହୁତ ଜୋରସେ ହିଁ ପେନ୍ ହେଉଛି। ହଉ, ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ସନ୍ଧ୍ୟାବେଳେ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଲାଷ୍ଟକୁ ଆମର 7 ମାସର ଭାର କେବେ ଆସିବ, ଆଉ ଏମିତି କିଛିଟା କୋଶ୍ଚିନ୍ ଥିଲା, ମୁଁ ଆଜି ଆପଣମାନଙ୍କୁ ଏ ମାନେ ଭିଡ଼ିଓରେ ସବୁର ଆନ୍ସର୍ ଦେବି। ତ ଚାଲନ୍ତୁ, ଏବେ ଆସିକି ହେଇଗଲାଣି ସନ୍ଧ୍ୟା। ଆଉ ଆମର ଆଜି ବୋଉ ଆସିଲା ବେଳକୁ ବିରିୟାନୀ ଆଉ କୋବି ତରକାରୀ ନେଇକି ଆସିଥିଲେ, ତ ତାକୁ ରାତିରେ ଖିଆ ହେବ। ମୁଁ ଭାବୁଥିଲି ମାଛ ତରକାରୀ କରିବି, କିନ୍ତୁ ଗାଁରେ ଜଣଙ୍କ ବ୍ରତଘର ଅଛି, ଏ ଦୁଇ ଭାଇ ଯାକ ଯିବେ ଭୋଜି ଖାଇବା ପାଇଁ। ତ ମୋ ପାଇଁ ଖାଲି କ'ଣ କରିବି, ଆଉ କିଛି କରିବିନି। ସେଇ ବିରିୟାନୀ ଆଉ କୋବି ତରକାରୀ ନାନୀଙ୍କର ମୋର ଖାଲି ଖାଲି ଏମିତି ହେବ। ଆଉ ଏଠି ଛୁଆଙ୍କର ଟିକେ ସିମେଇ ଚାଲିଛି। ଆଉ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖ।
ତ ଏମାନେ ସମସ୍ତେ ଆମ ସବସ୍କ୍ରାଇବର, ମାନେ ଆମ ଗାଁରେ ଜଣଙ୍କର ବ୍ରତ ଘର ଯେଉଁ ଥିଲା କହୁଥିଲି, ତ ତାଙ୍କର ରିଲେଟିଭ୍ ହେବେ ଏମାନେ। ମାନେ ଏମିତି ବରଯାତ୍ରୀରେ ଯେଉଁ ଯାଆନ୍ତି, ପ୍ରସେସନ୍ ହେଇକି ଏମାନେ ସବୁ ଯାଉଥିଲେ। କିନ୍ତୁ ନାନୀକୁ ମେସେଜ୍ କରିଥିଲେ ଆମେ ତୁମ ଘରକୁ ଯିବୁ ବୋଲି। ଆଉ ବହୁତ ହି ମିକ୍ସିଂ ଥିଲେ। ତ ଏମାନେ ସବୁ ଦୁଇ ଯା କି ଭଉଣୀ ଏମିତି ସବୁ ଥିଲେ, ଆସିଥିଲେ। ଆଉ ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି ସମସ୍ତଙ୍କ ସହିତ। ଆଉ ତଳ ଘରେ ଭୂମିର ବର୍ଥଡ଼େ ଥିଲା, ତ ଗୁନୁ ଚୁନୁ ସେ ଛୁଆ ସବୁ ଯାଇଥିଲେ ଖାଇବା ପାଇଁ। ଆଉ ନାରାୟଣ ତ ସେଠି ଯାଇକି ଏତେ ଦୁଷ୍ଟ ହେଉଥିଲା, ନାରାୟଣ ବବୁଲୁ ମିଶି ଯାଇକି ତ ପୁରା ସୀମା ବାହାରେ। ଗୁନୁ ଚୁନୁ ଗୋଟେ ଥାଳି ଧରିକି ଦୁଇ ଜଣ ଯାକ ବସି ପଡ଼ିଛନ୍ତି ଖାଇବା ପାଇଁ।
ଭୂମି ବାର୍ଥଡେ ରହିଛି। ଏବେ ଜବରଦସ୍ତି ଗଲା, କହିଲା ତାଙ୍କ ଡ୍ରରେ ମୋତେ ଲେଜ୍ ଅଛି, କାଢ଼ିକି ଦିଅ।
ଦେଖିଦେଲା, ଦେଖିଦେଇ।
ଆଇଲା ଆଇଲା, ତ ଅଜା ଦେଲା ଲେଜ୍, ଧରିକି ଆଇଲା। କେମିତି କିଏ ଚାଟିକି ଖାଉଛି ବୋଉ ଦେଖୁନୁ। ଅନା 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 ଅନା। ଏ ତମେ ଖାଇଲ ବିରିୟାନୀ, ଆମେ ଖାଇଲୁ ଭୋଜି।
ବିରିୟାନୀ ଭଳିଆ ଟେଷ୍ଟ ଲାଗୁଛି। ଖାଇଦେଲ ଟିକେ।
ନା, ମୁଁ ଖାଇଛି, ଭୋଜି ଖାଇବାକୁ ଯାଇଥିଲି।
ଅଳ୍ପ ଚାଖ।
ତ ଏବେ ଯେଉଁ ଆମର ଘରକୁ ଯେଉଁ ସବସ୍କ୍ରାଇବର ମାନେ ସବୁ ଆସିଥିଲେ, ସବୁ ଆକ୍ଚୁଆଲି ତାଙ୍କର ସେଠି ଗୋଟେ ବ୍ରତ ଘର ଚାଲିଛି ଆମର ସେ ବ୍ରାହ୍ମଣ ସାହିରେ ସେପଟେ। ତ ସେ ଆମର ଜଣେ ଭାଇନା, ତ ମନ୍ଦିର ଭାଇନା, ତାଙ୍କ ପୁଅର ଆଜି ବ୍ରତଘର ଥିଲା। ତ ତାଙ୍କ ଘର ରିଲେଟିଭ୍ ମାନେ ତ ମାନେ ଏପଟେ ତାଙ୍କର ଯେତେବେଳେ ପ୍ରସେସନ୍ ହେଇକି ଯାଉଥିଲା, ସମସ୍ତେ ପଳେଇ ଆସିଲେ। ଆମେ ହଠାତ୍ ପଳେଇ ଆସିଲୁ, ଆମର ତ ଏମିତି କେହି ରିଲେଟିଭ୍ ନାହାନ୍ତି। ଆସିକି ସବୁ ଭାଉଜଙ୍କୁ ପୁରା ଗେଲ ଉପରେ ଗେଲ କରି ପକେଇଲେ। ଓ ଆଉ ଗୋଟେ ଭଲ କଥା କହିଲେ, ତମ ଭାଉଜ ସାଙ୍ଗେ ତମେ ଏମିତି ଲଢ଼। ଆରେ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମେ ମାନେ କ୍ୟାମେରାରେ ଏମିତି ଲଢ଼ୁଛୁ, ଅଫ୍ କ୍ୟାମେରା ଏମିତି ଲଢ଼ୁନୁ। କିନ୍ତୁ ଚୁଙ୍ଗୁଡ଼ି କେତେବେଳେ ଭିଡ଼ିଓ ବନେଇଦେବ, ଆମେ ଅଫ୍ କ୍ୟାମେରାରେ ନୁହେଁ କି ଆହୁରି ବେଶୀ ଥଟ୍ଟା ମଜା କରୁ। ଆଉ ଅଫ୍ କ୍ୟାମେରା ଯେଉଁ କଥାବାର୍ତ୍ତା ହଉ, ସେମିତି ଆଉ ତାକୁ ତ ଭିଡ଼ିଓ କରିହେବ। ତ ଆମର ଦିଅର ଭାଉଜର ଟିକେ ନାକୁ ଏମିତି ଚାଲେ। ଆଉ ତ କ'ଣ ହେଲା କି ପ୍ରୋବ୍ଲେମ୍, ମାନେ କଥା କ'ଣ, ତ ସିଏ ହେଉଛି ଆମର ଭାଉଜ ହେଉଛନ୍ତି ଆମ ରିଲେଟିଭ୍। ତ ରିଲେଟିଭ୍ କ'ଣ, ତାଙ୍କ ଘର ସହିତ ଯିବା ଆସିବା, ତ ତାଙ୍କ ସହିତ ମୋର ଗୋଟେ ସମ୍ପର୍କ ସେମିତିରେ ଥିଲା। ତ ତାପରେ ସିନା ପଛରେ ସେ ଭାଉଜ ହେଲେ, କିନ୍ତୁ ତାପରେ ବି ମୋ ଠାରୁ ସେ ସାନ, ତ ଆମର ଗୋଟେ ଥଟ୍ଟା ମଜା ହେଇଯାଏ। ଆଉ ମୁଁ ତ ଜଗିଥାଏ ଭାଉଜଙ୍କର ଗୋଡ଼େ ଗୋଡ଼େ, କ'ଣ ଭୁଲ କଲେ ମାନେ ମୁଁ କହିବି, ଭାଉଜ ଶୁଣିବେ। ଏମିତି ଦିଅର ଥିଲେ ସଉତୁଣି ଦରକାର ନାହିଁ ଆଁ। ହଉ ଚାଲ, ତମେ ଖାଅ।
ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଆଜି ଯେମିତି ଆପଣମାନଙ୍କୁ କହିଥିଲି କି ବହୁତ ସାରା କୋଶ୍ଚିନ୍ ଥିଲା, ଆଜି ଆମେ ଆପଣମାନଙ୍କ ସହ ସେୟାର କରିବୁ, କିନ୍ତୁ ଏତେ ବିଜି ଭିତରେ ଆଉ ସେୟାର କରିପାରିଲୁନି। ବହୁତ ସାରା ସନ୍ଧ୍ୟାବେଳେ କାମ ରହିଗଲା, ଲୁଗାପଟା ଏତେ ଗଦାଗଦି ହେଇଥିଲା, ରୁମ୍ ସଜଡ଼ା ସଜଡ଼ି, ପୁଣି ରୋଷେଇ, ତ ଏମିତି ହେଇକି ଆଉ କିଛି କରିପାରିଲୁନି। ତ ନେକ୍ସଟ ଭିଡ଼ିଓରେ କି ତାପର ଭିଡ଼ିଓରେ ଆମେ କେବେ ଫ୍ରି ହେଇକି ଆପଣମାନଙ୍କ ସହିତ ସବୁ ସେୟାର କରିବୁ। କିନ୍ତୁ ହଁ, 7 ମାସ ଭାର ମୋର ବହୁତ ଜଲ୍ଦି ହିଁ ଆସୁଛି, ଏଇ ମାସରେ ହିଁ ଆସିବ। ଆଉ ଡେଟ୍ଟା ମୁଁ ଆପଣଙ୍କୁ ଆଗକୁ କହିବି, କିନ୍ତୁ ଏଇ 2 ସପ୍ତାହ ଭିତରେ ଆସିବ। ତ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଭିଡ଼ିଓରେ ମାନେ ପରେ ଜଣେଇଦେବି କେବେ ଆସିବ। ତ ଆଜି ଟିକେ ଦେହ ଭଲ ଲାଗୁଛି, କିନ୍ତୁ ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି, କାରଣ ସନ୍ଧ୍ୟାବେଳୁ ବହୁତ କାମ ହେଇଗଲାଣି, ଅଣ୍ଟା ସେଥିପାଇଁ ବହୁତ ଜୋରରେ ପେନ୍ ହେଉଛି। ଆଉ କାଲି ତ ଯିବି ଡକ୍ଟରଙ୍କୁ ଦେଖେଇବା ପାଇଁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆଜି ମାଛଟା ସିରିୟସଲି ଖାଇକି ବହୁତ ହି ବଢ଼ିଆ ଲାଗିଲା। ଆଉ ଡକ୍ଟର କାଲି କ'ଣ କହୁଛନ୍ତି କ'ଣ ନାହିଁ, ମୁଁ ଆସିଲେ ଆପଣମାନଙ୍କ ସହିତ କାଲି ବ୍ଲଗ୍ରେ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।